ତ ଆମ ନଣନ୍ଦ ରାଣୀ ଆଉ ମୁଁ ଖାଇବୁ ପଖାଳ। ସୁଇଟି, କ'ଣ କହୁଛୁ ବୋଉକୁ?
ବାପା ଜନ୍ମଦିନ ମୁଁ ନାଚ କ୍ଲାସ।
ବଡ଼ ଚମଚ।
ଥରକରେ ମାନେ ଇଏ ହବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଠି ଆମର ବଡ଼ ଦେଇ ଏଠି ମୁଗ ଡାଲି ବସେଇଛନ୍ତି। ଆଉ ଆଜିର ଭିଡ଼ିଓଟି ବଡ଼ ଦେଇଙ୍କ ଠାରୁ ଆରମ୍ଭ କଲି।
ଆଜି ହେଲା ଖାସ ଦିନ।
ହଁ, କ'ଣ?
ନନାଙ୍କର ଜନ୍ମଦିନ ଆଜି।
ଆଜି ନନାଙ୍କର ଜନ୍ମଦିନ। ଆଉ ରାତିରେ କ'ଣ ପୁରୀ ତରକାରୀ କରୁଛ?
ପୁରୀ ତରକାରୀ ନୁହଁ, ଯୋଉ ସିଙ୍ଗଡ଼ା, ଚପ ଆଉ ଏଇଭଳିଆ ସବୁ ଆଇଟମ ହବ। ଆଉ ତାଙ୍କ ସାଙ୍ଗମାନେ ସବୁ ଖାଇବେ, ଆମେ ବି ଖାଇବା ଆଉ।
ହଉ, ତ ମୁଁ ତ ଜାଣିନି ଏ ଶାଗ ନା କ'ଣ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଦେଇ କହୁଛନ୍ତି କ'ଣ ବଥ ଶାଗ, ବଥ ଶାଗ।
ମୁଁ ବି ଜାଣିନି ଶାଗର ନାଁ କ'ଣ। ନନା ଆଣିକି ଦେଲେ, କହିଲେ ଭାଜିବ, ମୁଁ ଖାଇବି। ସେଥିପାଇଁ ମୁଁ ନେଇକି ଆଇଛି।
କି ଶାଗ?
ନାଁ ବି ମୁଁ ଜାଣିନି। କହୁଛନ୍ତି ତ ବଥୁଆ ଶାଗ, ବଥୁଆ ଶାଗ କି ଆଉ କି ଶାଗ।
ଖା ନା, ବଥ ହବ।
ହଉ, ଦେଖାଯାଉ କ'ଣ ହବ। ଖାଇବୁ କି?
ନା, ସେ ବଥ ହବ, ମୋର କିଏ ଖାଇବ? ସମ୍ଭାଳି ପାରିବି ନା ବଥ ହେଲେ। ତ ମୁଁ ଆସିଥିଲି ଦେଇଙ୍କ ପାଖକୁ ଅଣ୍ଡା ନେବାକୁ, ଆଉ ଅଣ୍ଡାରେ ପଖାଳ ଭାତ, ଅଣ୍ଡା ଭୁଜିଆ କରିକି ଖାଇବି। ତ ଆଉ ଦେଇ ଆମ୍ବୁଲ ବି ଦେଲେ, କଞ୍ଚା ଲଙ୍କା ଦେଲେ। ତ ଚାଲନ୍ତୁ, ମାନେ ଚଳେଇଦେବା, ଆଡ଼ଜଷ୍ଟ କରିଦେବା ଆଉ। ହଁ, ଆସିବି। ତ ଆମ ଘରକୁ ମୁଁ ଯାଉଛି ଏବେ। ଏବେ ମୁଁ ଆମର ପଳେଇ ଆସିଛି ରୋଷେଇ ଘରକୁ। ଅଣ୍ଡା ଆମଲେଟ୍ କରିବା କି ଭୁଜିଆ କରିବା, ଯାହା କରିକି ଖାଇଦେଲେ ଯାଏ, କିଛି କଥା ନାହିଁ। ତ ଏବେ ମାନେ ପ୍ୟାନ୍ଟାକୁ ମୁଁ ପୁରା ଗରମ କରିସାରିଲିଣି। ଆମର ଜିରା ପକାଇଦେବା, ତେଲ ଗରମ ହେଇସାରିଲାଣି। ଗୋଳେଇଦେବା। ଏଥିରେ ଦେବା ଟିକେ ହଳଦୀ, ଲଙ୍କାଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ। ଟିକେ ସ୍ଲୋ କରିଦେଇଥିଲି, ଟିକେ ଏବେ ଜୋର କରିଦେବି। ଆଉ ଆମର ଏବେ ପିଆଜ ଜରି ଆସିଲାଣି, ତ ଅଣ୍ଡା ଆମେ ପକେଇଦେବା ଏବେ।
ଅଣ୍ଡାରେ ମର୍ଡର ହେଲା।
ତ ମୋତେ ନଉଟେଇ ଆସେନା ପିଠା ବୋଲି ମୁଁ ଏବେ ମାନେ ଆମଲେଟ୍ କ'ଣ କରିବି, ଭୁଜିଆ କରିଦେଲି। ଆଉ ତ ଆମର ବାସ୍ନା ପାଇ ଗୋଟେ ପିଲା ପଳେଇ ଆସିଛି। କାହିଁ କରିବି? ତ ଆମର ଏବେ ଅଣ୍ଡା ଭୁଜିଆ ହେଇଯାଇଛି। ତାହେଲେ ଟିକେ ଧନିଆ ପତ୍ର ଆମର ପକେଇଦେବା, ଯାହା ଯେତିକି ଦରକାର। ଆଉ ଟିକେ ଟେଷ୍ଟ କରି ମ୍ୟାଡ଼ାମ କୁହ କେମିତି ଲାଗୁଛି। ମାନେ ଟେଷ୍ଟ କର, କେମିତି ଲାଗୁଛି।
ଭାଉଜ, ଗରମ ହେଇଛି, ଚାମଚ ଗୋଟେ ଦିଅ।
ଏଇ ନିଅ, ଦଉଛି ଏଇ।
ବଡ଼ ଚାମଚ।
ଥରକରେ ମାନେ ଇଏ ହବ।
ବହୁତ ଟେଷ୍ଟି ହେଇଛି।
ଚାଲ ପଖାଳ ଖାଇବ। ଭଲ ହେଇଛି।
ହଁ।
ତ ଆମ ନଣନ୍ଦ ରାଣୀ ଆଉ ମୁଁ ଖାଇବୁ ପଖାଳ। ତ କ'ଣ କ'ଣ ଆଇଟମ୍ କହିଦିଅ।
ଏଟା ହଉଛି ଆମ୍ବୁଲ ଚକଡ଼ା, କାକୁଡ଼ି, ଆଉ କ'ଣ ଏଟା ଅଣ୍ଡା ଭୁଜିଆ, ଏଟା ମିକ୍ସଚର।
ଭୁଜିଆ। ଆଉ ସେଠି ଲୁଣ, ଲଙ୍କାଗୁଣ୍ଡ କହିଲ ନା?
ଲଙ୍କା ଗୁଣ୍ଡ। ଆଉ କ'ଣ ନା ପଖାଳ ଭାତ ପାଣି ବି ପୁରେଇଛି।
ଲୁଣ ବି ଅଛି ଆମର। ଆମ୍ବୁଲ ଦଳା ଓ ପୁରା ଚାଟି ପକଉଛନ୍ତି ଆଉ।
ଭାଙ୍ଗି ଏଗୁଡ଼ା ବି କିଛି ଦରକାର ନାହିଁ ଏତେ ନଗେଇକି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଡାକ, ଡାକ, ଆଉ ଥରେ, ଆଉ ଥରେ ଡାକ, ଆଉ ଥରେ, ଥରେ, ଆଉ ଥରେ ବା।
ରତାରି ବାବୁ।
ତୁ ବାଉ, ଆଁ ତୁ ବାଉ।
ଅଣ୍ଡା ଲୋକଟେ ଗୁଡି କିଣି।
ଏବେ ସୁନୁ ଆଉ ବୋଉ ଆଉ ଗୁଡୁ ସବୁ ଯାଇଥିଲେ ରାସ୍ତାକୁ ବୁଲି, ଏବେ ପଳେଇ ଆସିଲେଣି। ତ ଏବେ ଆମେ ଖାଇ ପିଇକି ଆଉ ନଣନ୍ଦ ତାଙ୍କ ଘରକୁ ପଳେଇଲେ, ଆଉ ଆମେ ଯାଉଛୁ ଏବେ ବଡ଼ ବୋଉଙ୍କ ଘରକୁ। ଆଉ ବଡ଼ ଦେଇ କ'ଣ କରୁଛନ୍ତି ଦେଖିବା। ଆମ ସୁନୁ ବି ଯାଇଥିଲା ବୁଲିବାକୁ, ଏବେ ମୋ ପାଖକୁ ପଳେଇ ଆସିଛି। ଆଉ ଆମ ଦେଇ ତାଙ୍କର ବଥ ଭଜା ଶାଗ ତାଙ୍କର ବାଛି ସାରିଲେଣି। ବଥୁଆ ଶାଗ ପିତା ପିତା ଗ୍ୟାସ୍ ଅଛି।
କଷା କଷା ନା ପିତା ପିତା।
ଦେଇ ଆମର ବଥୁଆ ଶାଗ କେମିତି ରୋଷେଇ କରୁଛନ୍ତି? ଆଗେ କ'ଣ କଲ?
ଏ ମୋର ମନ ନାହିଁ ଆଳୁ ପକେଇବି ବୋଲି, ମୁଁ ସେଣି ଆଗକୁ ଟିକେ ପାଣି କାଢି ଦେଇ ତାପରେ ଆଳୁ ବସେଇ ଦେଇଛି ଆଉ।
ସେ ଖାଲି ନନା ଦୋକାନରେ ଅଛନ୍ତି ତ, ନନାଙ୍କ କଥା ମନେ ପକେଇ ସବୁ ଭୁଲି ଭାଲି ଯାଉଛନ୍ତି। ଆଉ ଆଗେ ଶାଗକୁ ଭଲସେ ସିଝେଇକି ବାହାର କରିଦେଇଛନ୍ତି। ଏବେ ଆମର ଆଳୁ ଏମିତି ସିଝଉଛନ୍ତି, ସିଝି ସାରିଲେ ତାକୁ ବାହାର କରିବେ, କ'ଣ କରିବା। ଆଉ ବଥୁଆ ଶାଗ ପୁରା ରେଡ଼ି। ଆଉ ଆମ ଘରକୁ ଏବେ ଆମେ ଯିବା ନା ଦେଇ ରେଡ଼ି? ତ ଏବେ ଆମେ ଆମ ଘରକୁ ଚାଲିଲୁ। ଦେଇ ତାଙ୍କର ବଥୁଆ ଶାଗ ତାଙ୍କର କରିସାରିଲେଣି, ଆଉ ଆମେ ଯାଉଛୁ। ଆମ ବୋଉ ଏବେ କ'ଣ କରୁଛନ୍ତି ଆମେ ଦେଖିବା। ଆମର ଏବେ ଆମେ ରୋଷେଇ ଘରକୁ ପଳେଇ ଆସିଛୁ। ଏବେ ଆମ ବୋଉ ଏପଟରେ ଭାତ ବସେଇ ସାରିଲେଣି ଗ୍ୟାସ୍ରେ। ଆଉ ରୋଷେଇ ଘରେ ଆମର କେହି ଏବେ ନାହାନ୍ତି। ବସେଇ ଦେଇକି ବୋଉ ଡାଲମା କରିବେ ବୋଲି, ଆମର ଡାଲମା ହେବ ଆଜି।
ଆଉ ହଳଦୀ
ଆଉ ଡାଲମା କରିବେ ବୋଲି ସବୁ ପରିବା କଟାକଟି ଏମିତି ଆରମ୍ଭ କରିଦେଇଛନ୍ତି। ଆଜି ହେଉଛି ବୋଉ, ଆଜି ସ୍ୱାତି କୋଉ ଓଷା କରିଛି ତ, ସେଥିପାଇଁ ଗୋଟେ ବେଳା ଭାତ ଖାଇବେ। ତ ଅରୁଆ ଭାତ ଆମର ଆଜି ହେଉଛି ଆଉ ଡାଲମା ହେଇସାରିଲାଣି। ଆଉ ଅରୁଆ ଭାତ ହେଇସାରିଲାଣି, ଭାତ ହେଇଗଲାଣି, ପୁରା ବଢ଼ିଆ ସ୍ମେଲ୍ ବି ହେଉଛି। ଆଉ ବୋଉ ଏବେ ଆମର ଡାଲମା ବଘାରିବେ।
ଖାଇବ, ଭୋକ କଲାଣି ନା।
ବର୍ତ୍ତମାନ ଆମର ସ୍ୱାତି ଉପାସ ଭୋକରେ କେମିତି ଦେଖିପାରୁଥିବେ, ପୁରା ଧୀରେ ଧୀରେ ଚାଲି ଚାଲିକି ଆଉଛି। ଆମ ସୁନୁକୁ ନେଲା ହେଲା। ତ ଆମର ଏବେ ଡାଲମା ବଘରା ହବ। ତ ପ୍ରେସର କୁକର ଗ୍ୟାସ୍ ଗୁଡ଼ା କଢ଼ା ହେଉଛି। ଆପଣଙ୍କୁ ଭୋକ ଲାଗିଲାଣି? ତ ଆମ ଶାଶୁ ମାଙ୍କର କେତେ ଚିନ୍ତା ଆମ ସ୍ୱାତି ପାଇଁ। ଆଉ ମୁଁ ତ ମୋ ପାଇଁ ଆଗେ ଚିନ୍ତା ଥିଲା, କାହିଁକିନା ମୁଁ କାଲି ଉପାସ ଥିଲି ଗୋଟେ ଦିନ। ଆଜି ହେଉଛି ସ୍ୱାତି ତାର 2 ଦିନ ରହିଛି ହେଲା। ଆଉ ମୁଁ ମୋର ପଖାଳ ଖାଇସାରିଲିଣି। ଆଉ ବୋଉ କହିଲେ ଆଗେ ତୁ ଖାଇଦେ। ଆଉ ବୋଉ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଖାଇଛ? ଆଗେ ସ୍ୱାତି ଖାଇସାରିଲେ ତାପରେ ଲାଷ୍ଟକୁ ଖାଇବେ। ତାଙ୍କ ଝିଅମାନେ ଖାଇସାରିଲେ ତାପରେ ବୋଉ ଖାଇବେ। ଆଉ ତାଙ୍କ ଛୁଆ ଖାଇନାହାନ୍ତି ନା, ଯେତେ ଯାହା ହେଲେ। ସ୍ୱାତି ତାର ଆମର କିଛି କହୁନି, ମୁର୍କେ ମୁର୍କେ ତାର ହସୁଛି। ଆଉ ଆମର ଏବେ ଡାଲମା ବଘରା ହବ। ପୁରା ଅଦା ଛେଚା ପୁରା ପଡ଼ିଗଲା, ଲଙ୍କା ଜିରା ପୁରା ସବୁ ପଡ଼ିକି, ବାପା ପୁରା ମାନେ କହିବାର କଥା ନାହିଁ। ଆଉ ତ ଆମର ଏବେ ପୁରା ସବୁ ଏବେ ଜରି ଯାଇଛି, ଛୁଙ୍କ ପାଇଁ ପୁରା ରେଡି। ଆଉ ବୋଉ ଏବେ ଆମ ଖନ୍ତ ସାଇଡ଼ରେ ଛୁଙ୍କ ମାରିବେ ଏଇଖିଣା। ପୁରା ଧୂଆଁ ଫୁଆଁ ଉଠେଇ ସାରିଲେଣି। ବାସ୍, ଆମର ପୁରା ଡାଲମା ଭାତ ପୁରା ରେଡି। ଆଉ ତ ଏବେ ଆମର ତ ରୋଷେଇ ସରିଗଲାଣି। ଆଉ ଏବେ ମୁଁ ବଡ଼ ଦେଇଙ୍କ ଘରକୁ ଯାଉଛି, କାହିଁକିନା ବଡ଼ ଦେଇ ଆଉ କେତେ ବାଟ ତାଙ୍କର ରୋଷେଇ ରହିଲା ଦେଖିବା। ବଡ଼ ଦେଇଙ୍କର ରୋଷେଇ ଏଠି ସରିଗଲାଣି, ବଡ଼ ଦେଇ ତାର ପଳେଇଲେଣି। ବଡ଼ ଦେଇଙ୍କର କଲ୍ ଆସୁଛି, ନନା ଫୋନ୍ କରୁଛନ୍ତି ବୋଧେ କି କ'ଣ। ଆଉ ଦେଇ ପୁରା କାକୁଡ଼ି ଖାଉଛନ୍ତି, ଭୋକ ଲାଗିଲାଣି ବୋଲି। ତ ଆମର ନନା ଆସିନାହାନ୍ତି ବୋଲି ଦେଇ ଖାଇନାହାନ୍ତି, ସେଇଥିପାଇଁ। ତ ଆମ ବଡ଼ ବୋଉଙ୍କ ଘରେ କେହି ନାହାନ୍ତି, ତ ଦେଇ ଏକୁଟିଆ ଅଛନ୍ତି। ସେମିତି କବାଟ ଫବାଟ ସବୁ ଲକ୍ କରିକି ଏବେ ବୋଧେ ଦୋକାନକୁ ଯିବେ କି କ'ଣ କରିବେ କେଜାଣି।
ଦୋକାନୀ ଯିବା, ନଳି ଆଣିବା, ନଳି ଛାଣିଆ।
ହଁ, ଛଣାଛଣି ହବ। ହଁ, ସୁଇଟି, କ'ଣ କହୁଛୁ ବୋଉକୁ?
ବାପା ଜନ୍ମଦିନ ମୁଁ ନାଚ କ୍ଲାସ ଯିବି ନା।
ଆଉ ଏଠି କଣ କରିବୁ?
ତୁ ତ ଆସିବୁ 6ଟା ବେଳକୁ।
କାଟିଦବୁ। ନାଇଁ ନାଇଁ, ବାପା ନାଇଁ, କାଟିଦବୁ ଆଉ।
କବାଟ ଖୋଲ।
ନାଇଁ, ମୁଁ ଯାଉଛି, କଣ ଆଣିବି, ଯାଉଛି ଛାତ ଯିବି, ନଳି ଆଣିବି। ମୁଁ ତାଲା ପକେଇ ଯିବୁ ତାଲା।
ତ ଆମ ଘରକୁ ଯିବା, ସ୍ୱାତି କୋଉଠି ଖାଉଛି ଦେଖିବା। ସ୍ୱାତି ଉପରେ ଅଛି, ଉପରେ।
12ଟା ବାଜିଲାଣି, ମୋତେ ଶୀତ ହେଇକି ଛାଡ଼ୁନି। ତ ସତୀ ଆମର ଏଠି ଡାଲମା ଭାତ କାକୁଡ଼ି ଆଉ ଖାଉଛନ୍ତି। ତ ବୋଉ ଦେଇ ଦେଇକି ଗଲେ, ପୁଅକୁ ନେଇଗଲେ। ଆଉ ମୋବାଇଲ ଆମ ସାଥୀ ଟିକେ, ଆମେ ସମସ୍ତେ ଟିକେ ମୋବାଇଲ ଦେଖିକି ଖାଉ। ଆଉ ତ ଏଠି ଆଉ ଜଣେ ରିଲ୍ସ ଦେଖୁଛି। ବୋଉ ଖାଇବେ ତ ମିକ୍ସଚର ବାହାର କରୁଛନ୍ତି, ଡାଲମା ଭାତ ସବୁ ଖାଇବେ। ବଡ଼ି ଚୁରା କ'ଣ ଟିକେ ଅଛି, କରିଦେଇଛନ୍ତି ଟିକେ ନାକୁରୁ। ତ ଅରୁଆ ଭାତ। କାକୁଡ଼ି ଏବେ କଟା ହବ। ସେ କାକୁଡ଼ି ଯେଉଁ ଚୋପା ଛଡ଼ାନ୍ତି, ସେଇଟା ଛଡ଼ଉନା ନା? ଦେଶୀ କାକୁଡ଼ି ବୋଲି ଚୋପା ଛଡ଼େଇବନି।
ନା, ଆମେ ଏଇଟା ମୋ ପୁଅ ପାଇଁ।
ପୁଅ ପାଇଁ ଆଗେ ରଖିବ। ଆଉ ବୋଉ ତ ଆମର ପନିକିରେ ମସ୍ତ ମଜାରେ ଛଡ଼ଉଛନ୍ତି, ଆଉ ସେ ଚୋପା ଛଡ଼ାରେ କ'ଣ ଦରକାର? ତ ଆମର ଗୁଡୁ ଆଉ ବୋଉ ଆଉ ମୁଁ ବି। ହଁ, ମୁଁ ଏବେ ଖାଇବି। କ'ଣ ମା ନାତି ଖାଉଛ? ମୁଁ ବି ତମ ସାଙ୍ଗରେ ଖାଇମି, ମତେ ପୁରା ଇଚ୍ଛା ହେଲାଣି।
ଖାଉନ।
କ'ଣ ଖାଉଛ?
ଏଇଟା ହଉଛି ମିକ୍ସଚର।
ହଁ, ବାର ମଜା।
ଏଟା ହଉଛି ଡାଲମା। ଏଟା ହଉଛି ଆମ୍ବୁଲ ଖଟା, କଞ୍ଚା ଲଙ୍କା। ଏଟା ବଢି ଚୁରା। କାକୁଡ଼ି, ଏଟା ଲୁଣ କାକୁଡ଼ି।
ଆଉ ପାଣି ଆଣି ନା ଗୁଡୁ?
ଏଇ ପାଣି ଆମର ଏଇ ଗ୍ଲାସ।
ଭାଙ୍ଗି ଦେବି ଏକା ଏକା।
କ'ଣ ଡରଉଛୁ? କେମିତି ଲାଗୁଛି ଭାତ ଡାଲମା? କେମିତି?
ବଢିଆ ଲାଗୁଛି।
ଗୁଡୁ, କେମିତି ଲାଗୁଛି? ଟେଷ୍ଟି। ମା କରୁଛି, ଆଉ ତୁ କ'ଣ କହିବୁ ଖରାପ? ମମି ମାନେ କରନ୍ତି ଖରାପ ସବୁ ନୁହଁ? ମମି ମାନଙ୍କୁ ରୋଷେଇ ଆସେ ଗୁଡୁ? ଆସେ? ହଁ, ଖା। ଏଠି ଖାଉଛନ୍ତି ଆଉ ଆମ ସୁନୁ ତାର ସେଠି ଖେଳୁଛି। ମୁଁ ବି ଯାଉଛି ଏବେ ଖାଇବି, ଆଉ ଖାଇଲା ବେଳେ ମୁଁ ଭିଡ଼ିଓ କରିପାରିବିନି। ଆଉ ଏଇଠି ଯଦି ମାନେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କହ।
ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ସେ ନମସ୍କାର କହିବନି, ନମସ୍କାର କହୁଛି, ତା ପାଖରେ ବସୁନି। ଆଉ ମୋ ପୁଅ ବି ଶିଖିଗଲାଣି ଏବେ ଟିକେ, ସିଏ ବି ବଡ଼ ହେଲେ ୟୁଟ୍ୟୁବ୍ ଭିଡ଼ିଓ ବନେଇବ।
ଗୋଟେ ଆମର ହେଇ ନଡା।